ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଏଣିକି ମିଳିବ ମାସିକ 5375 ଟଙ୍କା। ପୂର୍ବରୁ ସେମାନଙ୍କୁ ମିଳୁଥିଲା 4125 ଟଙ୍କା। ହେଲ୍ପରମାନଙ୍କ ପାରିଶ୍ରମିକ 3750 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ହେଲ୍ପରମାନଙ୍କୁ ପୂର୍ବରୁ ମାସିକ 3000 ଟଙ୍କା ମିଳୁଥିଲା। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ 73 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଚାକିରିରୁ ଅବ୍ୟାହତି ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅବ୍ୟାହତି ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଏକକାଳୀନ ଅର୍ଥରାଶି ପ୍ରଦାନ କରିବେ। ଅଙ୍ଗନବାଡ଼ି କର୍ମୀଙ୍କୁ 20,000, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ 15,000 ଏବଂ ହେଲ୍ପରମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଭଳି ଅଙ୍ଗନବାଡ଼ି କର୍ମୀଙ୍କୁ 15 ଦିନ ଖରା ଛୁଟି ମିଳିବ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପଦବୀର 50% ସ୍ଥାନ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରୁ ପୂରଣ କରାଯିବ।
As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000. The age of disengagement of the above functionaries is increased from 60 years to 62 years. At the time of the exit at the age of 62 years, the Anganwadi workers, the mini Anganwadi workers and the Anganwadi helpers will be given a lump sum incentive of rupees 25,000, rupees 15,000 and rupees 10,000 respectively as a measure of social security. They will also be entitled for a vacation of 15 days annually during the peak summer. This decision will benefit 72,500 Anganwadi workers and an equal number of helpers.
Mini anganwadi ୱାର୍କରମାନେ ବର୍ତ୍ତମାନ 4215 ପାଉଥିଲେ, ବର୍ତ୍ତମାନ ପାଇବେ 5375। ସେଇଭଳି ଭାବରେ ଅଙ୍ଗନବାଡ଼ି ହେଲ୍ପର ଯିଏକି 3000 ପାଉଥିଲେ, ଏବେ ସେମାନେ ପାଇବେ 3750। ଏଥିରେ ପ୍ରାୟ 73 କୋଟି 39 ଲକ୍ଷ ଟଙ୍କା ବୋଧେ ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଉଛି।
ଖୁସି ଅଛୁ। ଆମର ସରକାର ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ଦରମା ଘୋଷଣା କଲେ, ଆମେ ରାତିର ନିଦ ହଜିଗଲା। ବହୁତ ଖୁସିରେ ଆମେ ଆଜି ଆନନ୍ଦରେ ବିଭୋର ହୋଇ ମିଠା ସମସ୍ତେ ଖୁଆଉଛୁ।
ଯାହା ଦେଲେ, ଖରା ଛୁଟି ଦେଲେ। ଆଉ ଆମେ ଏବେ 29 ବର୍ଷ ହେଲା ଚାକିରି କଲୁ। 1990 ସାଲରୁ ଆଜି ପର୍ଯ୍ୟନ୍ତ ଆମର ହେଲା 29 ବର୍ଷ। 29 ବର୍ଷରେ ଆମେ ପ୍ରଥମେ 275 ଟଙ୍କା ଦରମା ପାଉଥିଲୁ। 275ରୁ ଆଜି ଯେଉଁ 29 ବର୍ଷରେ 7500 ଦରମା ପାଇଲୁ, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା।
ସେ ଯେଉଁଟା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଗୋଟେ ରହିଲା ଆମର ବୟସ ସୀମା 60ରୁ 62, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତାକୁ ଆମେ ବହୁତ ଖୁସିର ସହିତ ସ୍ୱାଗତ କରୁଛୁ। ୟାର ପରେ ରହିଛି ଗତ 4 ତାରିଖ ଦିନ ଯେଉଁ ଲେଟର ମାଧ୍ୟମରେ ସବୁ ଅଙ୍ଗନବାଡ଼ି ସେଣ୍ଟରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଣ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଆମର ୱାର୍କରମାନଙ୍କର ଏମିତି ପେମେଣ୍ଟ ବି ନାହିଁ କି ରିଟାୟାରମେଣ୍ଟ କିଛି ନଥିଲା। ତ କମ୍ ସେ କମ୍ ଆମ ଯେଉଁ ଭଉଣୀମାନେ କ୍ୟାନ୍ସରରେ ହେଉ କି କିଛି ବି ଏମିତି ହେଉଥିଲା, ମରିଯାଉଥିଲେ, ତ କମ୍ ସେ କମ୍ କିଛି ଚିକିତ୍ସା ପାଇଁ ଯେଉଁ ତାଙ୍କ ଫଣ୍ଡ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ।